ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଜାଣିବା ରାଜା ପରୀକ୍ଷିତ କିଏ, କାହିଁକି ମିଳିଥିଲା ରାଜା ପରୀକ୍ଷିତଙ୍କୁ ବ୍ରହ୍ମ ଅଭିଶାପ, ସତରେ କ'ଣ ରାଜା ପରୀକ୍ଷିତଙ୍କର ମୃତ୍ୟୁ ପରେ କଳିଯୁଗର ଆରମ୍ଭ ହୋଇଥିଲା? ତେବେ ଆସନ୍ତୁ ଜାଣିବା ଆଜିର ଶେଫାଳିରେ ଆଉ ଏକ ଅଭିଶପ୍ତ ଜୀବନର କାହାଣୀ ବିଷୟରେ। କାହିଁକି ମିଳିଲା ରାଜା ପରୀକ୍ଷିତଙ୍କୁ ବ୍ରହ୍ମଶାପ? ପୌରାଣିକ ଗ୍ରନ୍ଥ ମହାଭାରତ ଅନୁସାରେ ରାଜା ପରୀକ୍ଷିତ ହେଉଛନ୍ତି ମାତା ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଓ ଉତ୍ତରାଙ୍କ ସନ୍ତାନ। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ପରୀକ୍ଷିତ ଉତ୍ତରାଙ୍କ ଗର୍ଭରେ ଥିଲେ, ସେତେବେଳେ ଅଶ୍ୱତ୍ଥାମା ପାଣ୍ଡବ ବଂଶର ବିନାଶ କାମନା ବ୍ରହ୍ମାସ୍ତ୍ରକୁ ଉତ୍ତରାର ଗର୍ଭ ଆଡ଼କୁ ମୋଡ଼ି ଦେଇଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ର ଦ୍ୱାରା ଉତ୍ତରାଙ୍କ ଗର୍ଭକୁ ରକ୍ଷା କରିଥିଲେ, ଯାହାଦ୍ୱାରା ଉତ୍ତରା ଗର୍ଭରୁ ପରୀକ୍ଷିତ ସୁରକ୍ଷିତ ଭାବରେ ଜନ୍ମ ହୋଇଥିଲେ। କଳିର ଆଗମନ ଜାଣି ପଞ୍ଚୁପାଣ୍ଡବ ଏବଂ ଦ୍ରୌପଦୀ ସହ ଆରୋହଣରେ ବାହାରିଥିଲେ। ସେତେବେଳେ ପାଣ୍ଡବମାନଙ୍କର ଉତ୍ତରାଧିକାରୀ ଭାବରେ ପରୀକ୍ଷିତଙ୍କୁ ରାଜା ଭାବରେ ଦାୟିତ୍ୱ ମିଳିଥିଲା। ଦିନେ ଦ୍ୱାପର ଯୁଗ ଶେଷରେ କଳିଯୁଗର ଆଗମନ ସମୟରେ ରାଜା ପରୀକ୍ଷିତ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଗୋଟିଏ ମୃଗ ଦେଖି ଶିକାର ପାଇଁ ଲକ୍ଷ୍ୟଭେଦ କଲେ। ମୃଗ ଦେହରେ ଯେତେବେଳେ ରାଜା ପରୀକ୍ଷିତଙ୍କର ତୀରଟି ବାଜିଲା, ମୃଗଟି ଆଘାତ ପାଇଁ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। ରାଜା ପରୀକ୍ଷିତ ମଧ୍ୟ ମୃଗ ପଛରେ ମୃଗଟିକୁ ଧରିବା ପାଇଁ ଦୌଡ଼ିଲେ। ଶେଷରେ ରାଜା ପରୀକ୍ଷିତ ମୃଗଟିକୁ ଜଙ୍ଗଲ ଭିତରେ ଖୋଜି ଖୋଜି ଥକି ଯାଇଥିଲେ, କିନ୍ତୁ ମୃଗଟିକୁ ପାଇନଥିଲେ। ଏହି ସମୟରେ ରାଜା ପରୀକ୍ଷିତଙ୍କୁ ଅତ୍ୟନ୍ତ ଶୋଷ ମଧ୍ୟ ଲାଗିଲା। ରାଜା ଜଳର ସନ୍ଧାନ କରୁ କରୁ ନିମିଷାରଣ୍ୟରେ ଥିବା ଋଷି ଶମୀକଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେତେବେଳେ ଋଷି ଶମୀକ ଯୋଗ ଧ୍ୟାନରେ ଥିଲେ। ରାଜା ପରୀକ୍ଷିତ ଋଷି ଶମୀକଙ୍କୁ ଜଳ ମାଗିଲେ, କିନ୍ତୁ ଋଷି ଶମୀକ ଯୋଗ ଧ୍ୟାନରେ ଥିବା ଯୋଗୁଁ ରାଜା ପରୀକ୍ଷିତଙ୍କର ଆଗମନକୁ ଜାଣିପାରିନଥିଲେ। ସେତେବେଳେ କଳିର ପ୍ରଭାବରେ ପରୀକ୍ଷିତଙ୍କର ମତିଭ୍ରଷ୍ଟ ହେଲା। ଋଷି ରାଜାଙ୍କର ବାକ୍ୟକୁ ନ ଶୁଣିବା ଦେଖି କ୍ରୋଧିତ ହୋଇ ରାଜା ପରୀକ୍ଷିତ ଗୋଟିଏ ମୃତ ସର୍ପକୁ ଆଣି ମୁନିବଙ୍କର ଗଳାରେ ମାଳା କରି ପକାଇ ଦେଇ ସେଠାରୁ ଚାଲିଗଲେ। କିଛି ସମୟରେ ଶମୀକ ଋଷିଙ୍କ ପୁତ୍ର ଶୃଙ୍ଗୀ ସ୍ନାନ ସାରି ଆଶ୍ରମକୁ ଫେରିଲେ ଏବଂ ଦେଖିଲେ ନିଜ ପିତାଙ୍କ ଗଳାରେ ମୃତ ସର୍ପଟି ମାଳା ପରି ଝୁଲୁଛି। ଏହା ଦେଖି ଋଷିପୁତ୍ର ଶୃଙ୍ଗୀ ଅତ୍ୟନ୍ତ କ୍ରୋଧିତ ହୋଇ ଅଭିଶାପ ଦେଲେ ଯେ ଯେ କେହି ବି ଏଭଳି ଦୁଃସାହସ କାର୍ଯ୍ୟ କରିଛି ଏବଂ ଯିଏ ମୋ ପିତାଙ୍କ ଧ୍ୟାନ ଯୋଗ ବଳେ ମୃତ ସର୍ପଟିକୁ ତାଙ୍କ ଗଳାରେ ପକାଇ ଦେଇଛି, ଆଜିଠାରୁ 7 ଦିନ ପରେ ତାର ତକ୍ଷକ ନାଗର ଦଂଶନରେ ମୃତ୍ୟୁ ହେବ। ସେହିଦିନଠାରୁ ଠିକ୍ 7 ଦିନ ପରେ ଋଷିପୁତ୍ର ଶୃଙ୍ଗୀଙ୍କର ଅଭିଶାପରେ ରାଜା ପରୀକ୍ଷିତଙ୍କର ତକ୍ଷକ ନାଗର ଦଂଶନରେ ମୃତ୍ୟୁ ଘଟିଥିଲା। ଏହି ରାଜା ପରୀକ୍ଷିତଙ୍କୁ କାହିଁକି ମିଳିଲା ବ୍ରହ୍ମଶାପ ଏବଂ ରାଜା ପରୀକ୍ଷିତ ମୃତ୍ୟୁ ପରେ ହିଁ ସମ୍ପୂର୍ଣ୍ଣ ମାତ୍ରାରେ କଳିଯୁଗର ପ୍ରବେଶ ହୋଇଥିଲା।